ପଣସ ପାଇଁ ମରଣାନ୍ତକ ଆକ୍ରମଣ। ମା ପୁଅକୁ ପିଟି ପିଟି ଫଟେଇ ଦେଲା ମୁଣ୍ଡ। ମଣିଷରୁ ସାଜିଲା ହିଂସ୍ର ପ୍ରାଣୀ, ଭୁଲିଗଲା ମାନବିକତା। ହଁ ଦର୍ଶକ ବନ୍ଧୁ, ମଣିଷ ହିଂସା ଆଉ କ୍ରୋଧରେ ଏତେ ତଳକୁ ଖସିଯାଏ ଯାହାର କଳ୍ପନା କରିହେବନି। ତେବେ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହିଂସା ଆଉ କ୍ରୋଧର ବାସ୍ତବ ଚିତ୍ରକୁ ଦର୍ଶାଇଛି। ତେବେ ଆନନ୍ଦପୁର ଥାନା ଶିବନାରାୟଣପୁର ଗାଁରେ ଦୁଇ ମା ପୁଅକୁ ପଣସ କାଟି ନେଇଯାଇଥିବା ଅଭିଯୋଗ କରି ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ ଗ୍ରାମର ଅକ୍ରୁର ବେହେରାଙ୍କ ଗଛରୁ କେହି ଜଣେ ପଣସ କାଟି ନେଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଅକ୍ରୁର ନିଜର ପଡ଼ୋଶୀ ବୃଦ୍ଧା ଦେବକୀ ବେହେରାଙ୍କୁ ପଣସ କାଟି ନେଇଥିବା ସନ୍ଦେହ କରି ଗାଳିଗୁଲଜ ଆରମ୍ଭ କରିଥିଲେ। ସେହି ଘଟଣାକୁ କେନ୍ଦ୍ର କରି ଆଜି ପୁଣି ଥରେ ଝଗଡ଼ା ହୋଇଥିଲା। ଝଗଡ଼ା ସମୟରେ ଏକ ଠେଙ୍ଗାରେ ଅକ୍ରୁର ଦେବକୀଙ୍କ ମୁଣ୍ଡକୁ ଶକ୍ତ ପାହାର ଦେଇଥିଲେ। ଏହି ସମୟରେ ଦେବକୀଙ୍କ ପୁଅ ନବଘନ ବାହାରି ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ ଆଉ ମୁଣ୍ଡ ଫଟାଇ ଦେଇଥିଲେ। ଉଭୟଙ୍କ ମୁଣ୍ଡରୁ ପ୍ରଚୁର ପରିମାଣରେ ବ୍ଲଡ ବାହାରୁଥିବା ସମୟରେ ଗ୍ରାମବାସୀ ଆସି ମା ପୁଅଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ।